ମହାନଦୀରେ ଜଳସ୍ତର ବୃଦ୍ଧି ପରେ ବାଙ୍କୀ ଶୁଖୁଆଖଳା ଗାଁ ରାସ୍ତା ଉପରେ ପାଣି। ମହାନଦୀରୁ ବନ୍ୟା ଜଳ ଶାଖା ରଣନଦୀରେ ଆସି ଜମପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତ ଶୁଖୁଆଖଳା ଗାଁକୁ ପ୍ରବେଶ କରିଛି। ଫଳରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ଲହଡ଼ି ମାରୁଛି ପାଣି। ଲୋକେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ବାହାରକୁ ଯାଇପାରୁନଥିବା କହିଛନ୍ତି।
ଯାନବାହନ ବନ୍ଦ ହେଇଗଲାଣି, ଗୋରୁ ଗାଈ ଯାଇପାରୁନାହାନ୍ତି। ଏଣୁକିରି ଆମେ ବି ମଧ୍ୟ ସଉଦାପତ୍ର ଆଉ କିଛି ଖାଇବା ଖାଦ୍ୟ ଫାଦ୍ୟ ସଂଗ୍ରହ କରିପାରୁନୁ। ଆଉ ଦିଆସିଲି କିରୋସିନି ବି ଆମ ଗାଁରେ କାଲି ରାତିଠୁ ଲାଇନ୍ କଟିଯାଇଛି।
ଯେ ଯାହା ଜମିବାଡ଼ି କରିଥିଲୁ ଇଏ ସବୁ ବୁଡ଼ିକି ରହିଲାଣି। ପୋଟଳ, ଧାନ, ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ ଇଏ ସବୁ ବୁଡ଼ିକି ରହିଲାଣି।
ଆମେ ବ୍ୟବସ୍ଥା କଲେ କେମିତି କ'ଣ କରିବୁ ବୋଲି ଭାବୁଛୁ।
ଆପଣ କେମିତି ଯିବେ ପାଣିରେ?
ଆଜ୍ଞା, ପଶିକି ଯାଉଛୁ, ଆଉ କ'ଣ କରିବୁ?
ଯାଉଛନ୍ତି?
ଆଜ୍ଞା, ଧାନ ପେଶିବାକୁ ଯାଉଛୁ।